ଶ୍ରୀ ଜଗନ୍ନାଥ।
ଗୋଟିଏ ଦିନ ଅତିକ୍ରମ କଲେ ଗୋଟିଏ ଯୁଗ ପରି ଲାଗୁଛି। ଦିନ, ମାସ, ବର୍ଷ ସବୁ ଯେମିତି ଗୋଟିକ ପରେ ଗୋଟିଏ ଅତୀତ ହେଇଯାଇଛି। କିନ୍ତୁ ମହାରାଜ ବ୍ରହ୍ମଲୋକରୁ ପ୍ରତ୍ୟାବର୍ତ୍ତନ କରୁନାହାନ୍ତି। ଜଗତର ନାଥ ଜଗନ୍ନାଥ ସ୍ୱୟଂ ନିଜ ହାତରେ ଚତୁର୍ଦ୍ଧାମୂର୍ତ୍ତି ଗଠନ କଲେ। ୟାଠାରୁ ପରମ ବିସ୍ମୟ, ଚରମ ବ୍ୟତିକ୍ରମ ଆଉ କଣ ଥାଇପାରେ? ଆପଣ ଚତୁର୍ଦ୍ଧାମୂର୍ତ୍ତି ହୋଇ ବଡ଼ ଦେଉଳର ରତ୍ନ ସିଂହାସନରେ ବିରାଜମାନ କରିବେ, କିନ୍ତୁ ମୋର ଏଇ କ୍ଷୁଦ୍ର ମନ୍ଦିରଟିକୁ ଭୁଲି ଯିବେନି ପ୍ରଭୁ, ଭୁଲି ଯିବେନି ଯେ ଇଏ ହେଉଛି ଆପଣଙ୍କର ଜନ୍ମବେଦୀ। ତେଣୁ ବର୍ଷରେ ଥରେ ଏଇ ମନ୍ଦିରକୁ ଆସିବେ ପ୍ରଭୁ। ମୁଁ ଜାଣେ ଏଇ ପ୍ରାର୍ଥନା ଆପଣ ନିଶ୍ଚୟ ପୂର୍ଣ୍ଣ କରିବେ। ୟା ପରେ ମତେ ବାହୁଡ଼େଇ ନେଲେ ବି ମୋର କୌଣସି ଦୁଃଖ।
ଛାମୁ, ମଣିମା, ଦେଖିବା ହୁଅନ୍ତୁ, ଏହା ଏକ ମନ୍ଦିରର ଦଧିନଉତି ଉପରେ ଲାଗିଥିବା ଚକ୍ର ପରି ଦେଖାଯାଉଛି।
ଏହାର ଅର୍ଥ କଣ ହେଇପାରେ ସେନାପତି? କି ସମ୍ବାଦ ସେନାପତି?
ଅଦ୍ଭୁତ ବିଚିତ୍ର ଘଟଣା ଛାମୁ। ବାଲି ସବୁ ଆଡ଼େଇ ଦେଇ ସାରିଲା ପରେ ଏକ ବିରାଟ ମନ୍ଦିରର ସନ୍ଧାନ ମିଳିଛି। ସେ ମନ୍ଦିରରେ ଅପୂର୍ବ କାରୁକାର୍ଯ୍ୟ, ପ୍ରସ୍ତରମାନଙ୍କ ଦେହରେ ଅପୂର୍ବ ଶିଳ୍ପଚାତୁରୀ। ତାର କିଛି ଦୂରରେ ଏକ ବିରାଟ ବଟବୃକ୍ଷ।
ମାତ୍ର ଗୋଟିଏ ପୋଥିରେ ପୁରୁଷୋତ୍ତମ କ୍ଷେତ୍ରର ନାମ ଉଲ୍ଲେଖ ଅଛି।
ଗୋଟିଏ ଆପ୍ତ ବାକ୍ୟ ଅଛି, ସତ୍ୟକୁ ଲୁଚାଇ ପାରେ ନାହିଁ ସମୟ। ସତ୍ୟ ଦିନେ ଆତ୍ମପ୍ରକାଶ କରେ ବସୁଧା ବିଦୀର୍ଣ୍ଣ କରି। ସେମିତି ଏକ ସତ୍ୟ ଥିଲା ଶ୍ରୀମନ୍ଦିର। ସମୟର ପରିବର୍ତ୍ତନରେ ପ୍ରକୃତି ଓ ପଞ୍ଚଭୂତମାନେ ସେଇ ସତ୍ୟକୁ ପୋତି ଦେଇଥିଲେ ବାଲୁକା ଗର୍ଭରେ। ମାତ୍ର ଯିଏ ଆତ୍ମପ୍ରକାଶ କରିବାର ଅଛି ତାକୁ ଲୁଚାଇ ରଖିବ କିଏ? ଗାଲମାଧବଙ୍କ ଅଶ୍ୱଖୁରାରେ ଶ୍ରୀମନ୍ଦିରର ଦଧିନଉତି ଦୃଶ୍ୟମାନ ହେଲା ଓ ବାଲୁକା ଗର୍ଭରୁ ପୁନରୁଦ୍ଧାର ହେଲା ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଏବେ ସେଇ ମନ୍ଦିରକୁ ନେଇ ଅନେକ ଚିନ୍ତା, ଅନେକ କଳ୍ପନା। ହୁଏତ ଭବିଷ୍ୟତ କହିପାରେ ଆଗକୁ କ'ଣ ଘଟିବାର ଅଛି।
ମାତ୍ର ଗୋଟିଏ ପୋଥିରେ ପୁରୁଷୋତ୍ତମ କ୍ଷେତ୍ରର ନାମ ଉଲ୍ଲେଖ ଅଛି। ଏହା ମଧ୍ୟ ଉଲ୍ଲେଖ ଅଛି ଯେ ସେ ମହୋଦଧି ତୀରରେ ଅବସ୍ଥିତ। ତାଠୁ ଅନତି ଦୂରରେ ନୀଳାଚଳ ନାମକ ଏକ ପର୍ବତ ଆଉ ଗଭୀର ଅରଣ୍ୟ ଥିଲା। ସେହି ପର୍ବତର ନୀଳକନ୍ଦରରେ ଶ୍ରୀ ବିଷ୍ଣୁ ନୀଳମାଧବ ନାମରେ ଗୋପନରେ ଅବସ୍ଥାନ କରୁଥିଲେ। ତାଙ୍କୁ ବିଶ୍ୱାବସୁ ନାମକ ଏକ ଶବର ପୂଜା କରୁଥିଲେ। କୌଣସି ଏକ ରହସ୍ୟମୟ କାରଣରୁ ନୀଳମାଧବ ଅନ୍ତର୍ଦ୍ଧାନ ହେଇଗଲେ ଏବଂ ସେହି ସ୍ଥାନଟି ବାଲୁକାରେ ପରିପୂର୍ଣ୍ଣ ହେଇଗଲା।
ମହାରାଜ, ପୋଥିର ବିଷୟବସ୍ତୁରୁ ମୁଁ ଯାହା ଅନୁମାନ କରୁଛି, ଆପଣଙ୍କ ପିତୃପିତାମହ ନୀଳମାଧବଙ୍କୁ ପୁଣି ପ୍ରତିଷ୍ଠା କରିବା ପାଇଁ ଏ ମନ୍ଦିର ନିର୍ମାଣ କରିଥିଲେ।
ଯଦି କରିଥିଲେ, ତାହେଲେ ସେ ମନ୍ଦିର ଶୂନ୍ୟ କାହିଁକି? କୌଣସି ପୋଥିରେ ସେ ବିଷୟରେ ଉଲ୍ଲେଖ ନାହିଁ କାହିଁକି?
ଛାମୁ, ଆହୁରି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ମନ୍ଦିର ପୋତି ହେଇଯାଇଥିଲା ସିନା, କିନ୍ତୁ ତାଠୁ ଅନତି ଦୂରରେ ଥିବା ବଟବୃକ୍ଷ ସେମିତି ଠିଆ ହେଇଛି। ବଟବୃକ୍ଷର ଉଚ୍ଚତା ଠାରୁ ମନ୍ଦିରର ଉଚ୍ଚତା ଅନେକ ବେଶୀ, ଅଥଚ ବଟବୃକ୍ଷ ବାଲୁକା ସ୍ତୂପ ଭିତରେ ହଜିଯାଇନି।
ସେ ଯାହା ହଉ ନା କାହିଁକି, ମୁଁ ଗୋଟାଏ ସଂକଳ୍ପ ନେଇସାରିଛି। ସେହି ଶୂନ୍ୟ ମନ୍ଦିରରେ ମାଧବ ମୂର୍ତ୍ତି ସ୍ଥାପିତ ହେବେ, ଯଥାବିଧି ପୂଜା ଅର୍ଚ୍ଚନା ହେବ। ମନ୍ତ୍ରୀ ମହାଶୟ, ଯଥାରୀତି ମନ୍ଦିର ସଂସ୍କାର କରି ଶୂନ୍ୟ ବେଦୀ ଉପରେ ମାଧବ ମୂର୍ତ୍ତି ପ୍ରତିଷ୍ଠା କରନ୍ତୁ। ସେ ପ୍ରତିଷ୍ଠା ଉତ୍ସବକୁ ମୁଁ ଯିବି।
ଯଥାଆଜ୍ଞା ମହାରାଜ।
ବେଦପତି ବ୍ରହ୍ମାଙ୍କୁ ପ୍ରଣାମ।
ପୁତ୍ର ନାରଦ।
ପ୍ରଣାମ ପିତା।
ଉଠ ଇନ୍ଦ୍ରଦ୍ୟୁମ୍ନ, ଉଠ।
ପିତା, ଆପଣ ତ ଅନ୍ତର୍ଯାମୀ, ପୁଣି ବର୍ତ୍ତମାନ ଧ୍ୟାନରେ ଥିଲେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଗମନର କାରଣ ଆପଣଙ୍କୁ କେବେ ବି ଅଗୋଚର ନଥିବ। ତଥାପି ଆପଣଙ୍କର ଜାଣିବା ପାଇଁ ମୁଁ କହୁଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନୀଳାଚଳ କ୍ଷେତ୍ରରେ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଇଛି। ସ୍ୱୟଂ ବିଶ୍ୱକର୍ମା ଅନନ୍ତ ମହାରଣା ରୂପରେ ଯାଇ ସ୍ୱହସ୍ତରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିଛନ୍ତି।
ବତ୍ସ, ସମଗ୍ର ସୃଷ୍ଟି ପାଇଁ ଏହା ଏକ ଶୁଭଲଗ୍ନ। ସ୍ୱୟଂ ବିଷ୍ଣୁ ଧରାବକ୍ଷରେ ଅବସ୍ଥାନ କରିବେ। ଏହାଠାରୁ ବଡ଼ ସୌଭାଗ୍ୟ ପୃଥିବୀବାସୀଙ୍କ ପାଇଁ ଆଉ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ, କାଳ କାଳକୁ ତମର କୀର୍ତ୍ତି ରହିଯିବ।
ପ୍ରଭୁ, ଯାହା ସବୁ ହେଇଯାଇଛି ସେସବୁ ମହର୍ଷି ନାରଦଙ୍କ ପ୍ରେରଣା ଆଉ ଆଶୀର୍ବାଦରୁ ସମ୍ଭବ ହେଇଛି। ବିଷ୍ଣୁଙ୍କର ଧରାବତରଣ ପାଇଁ ମହର୍ଷି ନାରଦ ହିଁ ସମସ୍ତ ଶ୍ରେୟ ପାଇବାର ଯୋଗ୍ୟ।
ନାରାୟଣ ନାରାୟଣ ନାରାୟଣ। ରାଜନ, ଆମେ ସମସ୍ତେ ନିମିତ୍ତ ମାତ୍ର, କାରଣ ସେହି ପରମ ବିଷ୍ଣୁଙ୍କ ଇଚ୍ଛାରେ ହିଁ ଏସବୁ ସଂଗଠିତ ହେଉଛି। ଆମେ କେବଳ ତାଙ୍କର ଆଜ୍ଞାବାହୀ।
ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମଲୋକକୁ ଆସିବାର ତୁମର କାରଣ କୁହ।
ପ୍ରଭୁ, ମନ୍ଦିର ନିର୍ମାଣ ଶେଷ ହେଲା ପରେ ମହର୍ଷି ନାରଦଙ୍କ ଇଚ୍ଛା ଅନୁସାରେ ମୁଁ ବ୍ରହ୍ମଲୋକକୁ ଆସିଛି। କାରଣ ସେହି ମୋତେ ଉପଦେଶ ଦେଲେ ଆପଣ ହିଁ କେବଳ ମନ୍ଦିର ପ୍ରତିଷ୍ଠା ଦାୟିତ୍ୱ ନେଇପାରିବେ। ମୋ ଭଳି ଅକିଞ୍ଚନ ପକ୍ଷରେ ଆପଣଙ୍କୁ ନିମନ୍ତ୍ରଣ କରିବା ଧୃଷ୍ଟତା ମାତ୍ର। ତଥାପି ଦୟାକରି ଯଦି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆପଣ ପୌରୋହିତ୍ୟ କରନ୍ତେ, ତାହେଲେ ମୁଁ ଜାଣିବି ଯେ ମୋର ଜନ୍ମ ସାର୍ଥକ ହେଲା।
ରାଜନ, ମୁଁ ନିଶ୍ଚୟ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବି। ତମ ଭଳି ଧର୍ମାଶ୍ରୟୀ ସତ୍ୟାଶ୍ରୟୀ ରାଜାଙ୍କ ପୃଷ୍ଠପୋଷକତା ମୁଁ ନିଶ୍ଚୟ କରିବି। କିନ୍ତୁ ଏହି ଉତ୍ସବରେ ଯଦି ମହର୍ଷି ଭରଦ୍ୱାଜ ପୌରୋହିତ୍ୟ କରନ୍ତେ, ତାହେଲେ ଉତ୍ସବଟି ସର୍ବାଙ୍ଗ ସୁନ୍ଦର ହୁଅନ୍ତା।
ମହର୍ଷି ଭରଦ୍ୱାଜ?
ହଁ, ସେ ବର୍ତ୍ତମାନ ବ୍ରହ୍ମଲୋକରେ ଅବସ୍ଥାନ କରୁଛନ୍ତି। ମହର୍ଷି ଭରଦ୍ୱାଜ।
ବ୍ରହ୍ମଦେବ।
ଇନ୍ଦ୍ରଦ୍ୟୁମ୍ନ, ମହର୍ଷି ଭରଦ୍ୱାଜଙ୍କୁ ଦେଖ। ତାଙ୍କର ନିଷ୍ଠା ଓ ତପସ୍ୟା ଦ୍ୱାରା ସେ ସମଗ୍ର ପୃଥିବୀରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ତାଙ୍କର ପିତା ବୃହସ୍ପତି, ମାତା ହେଉଛନ୍ତି ମମତା। ସେ ଇନ୍ଦ୍ରଙ୍କ ଠାରୁ ବ୍ୟାକରଣ ଶାସ୍ତ୍ର ଓ ଆୟୁର୍ବେଦ ପାଠ କରିଥିଲେ। ଆୟୁର୍ବେଦ ସଂହିତା, ଧନୁର୍ବେଦ, ରାଜଶାସ୍ତ୍ର, ଅର୍ଥଶାସ୍ତ୍ର, ଯନ୍ତ୍ର ସର୍ବସ୍ୱ ଗ୍ରନ୍ଥ, ଧର୍ମଶାସ୍ତ୍ର, ଶିକ୍ଷାଶାସ୍ତ୍ର ଇତ୍ୟାଦିର ପ୍ରଣେତା। ସେ ଚିତ୍ରକୂଟ ପର୍ବତରେ ଆଶ୍ରମ କରି ତ୍ରେତୟା ଯୁଗରୁ ଅଦ୍ୟାବଧି ଅବସ୍ଥାନ କରୁଛନ୍ତି। ତ୍ରେତୟାରେ ଶ୍ରୀରାମ, ଲକ୍ଷ୍ମଣ, ସୀତା ତାଙ୍କ ଆଶ୍ରମକୁ ଗମନ କରିଥିଲେ। ଗୌତମ, ବ୍ୟାସଦେବ ଓ କାଶ୍ୟପଙ୍କ ଭଳି ବୃହତ ସମଗାୟକ ଥିଲେ ଏବଂ ତ୍ରିକାଳଦର୍ଶୀ ମଧ୍ୟ ଥିଲେ। ଗଙ୍ଗା ଯମୁନାର ସଙ୍ଗମ ସ୍ଥଳରେ ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ କରିଛନ୍ତି। ମନ୍ଦିର ପ୍ରତିଷ୍ଠାରେ ପୌରୋହିତ୍ୟ କରିବା ପାଇଁ ସେ ହେଉଛନ୍ତି ଉପଯୁକ୍ତ ବ୍ୟକ୍ତି। ରାଜନ, ମହର୍ଷି ଭରଦ୍ୱାଜଙ୍କୁ ପୁରୋହିତ କରିବା ରୂପରେ ବରଣ କରନ୍ତୁ।
ମହର୍ଷି ଭରଦ୍ୱାଜ, ଆପଣ କୃପା କରି ଏହି କାର୍ଯ୍ୟରେ ପୌରୋହିତ୍ୟ କଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଉଠ ଉଠ ବତ୍ସ। ସ୍ୱୟଂ ବ୍ରହ୍ମା ଯେତେବେଳେ ଆଦେଶ କରିଛନ୍ତି, ତାଙ୍କ କଥାକୁ ମୁଁ ଅବମାନନା କରିବିନି। ମୁଁ ନିଶ୍ଚିତ ଏହି କାର୍ଯ୍ୟରେ ପୌରୋହିତ୍ୟ କରିବି।
ସାଧୁ ସାଧୁ ମହର୍ଷି ଭରଦ୍ୱାଜ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଏ ମହତ୍ କାର୍ଯ୍ୟ ବିଷୟରେ ମୁଁ ବହୁତ ପୂର୍ବରୁ ଜାଣିଥିଲି। ସ୍ୱୟଂ ବିଷ୍ଣୁଙ୍କୁ ଗର୍ଭରେ ଧାରଣ କରିବା ପାଇଁ ଯେଉଁ ମନ୍ଦିର ନିର୍ମିତ ହୋଇଛି, ତାର ପ୍ରତିଷ୍ଠାରେ ପୌରୋହିତ୍ୟ କରିବା ମୋ ପାଇଁ ଏକ ଗୌରବର ବିଷୟ।
ବତ୍ସ ଇନ୍ଦ୍ରଦ୍ୟୁମ୍ନ।
ପ୍ରଭୁ।
ତମେ ଯଥାଶୀଘ୍ର ମର୍ତ୍ତ୍ୟକୁ ଯାଇ ପ୍ରତିଷ୍ଠା ପର୍ବର ଆୟୋଜନ କର। କିନ୍ତୁ ସେଥିରେ ମୁଁ କିଛି ବ୍ୟତିକ୍ରମ ଦେଖିପାରୁଛି।
ପ୍ରଭୁ, ବ୍ୟତିକ୍ରମ?
ତମେ କେତେବେଳେ ବ୍ରହ୍ମଲୋକରେ ପଦାର୍ପଣ କଲ?
ଏଇ ମାତ୍ର କିଛି କ୍ଷଣ ଆଗରୁ। ଆପଣ ଧ୍ୟାନରେ ବସିଥିଲେ, ମାତ୍ର କେତୋଟି ମୁହୂର୍ତ୍ତ ବ୍ୟବଧାନରେ ଆପଣଙ୍କ ଧ୍ୟାନ ଭଙ୍ଗ ହେଲା।
ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମଲୋକରେ ମାତ୍ର କେତୋଟି ମୁହୂର୍ତ୍ତ ପୃଥିବୀ ପୃଷ୍ଠରେ କେତୋଟି ଯୁଗ ସହିତ ସମାନ। ତମେ ଏଠି କିଛି ମୁହୂର୍ତ୍ତ ସିନା ଅବସ୍ଥାନ କଲ, କିନ୍ତୁ ତାରି ଭିତରେ ତମେ ଅନେକ ପାର୍ଥିବ ବର୍ଷ ଅତିକ୍ରମ କରିସାରିଛ।
ପ୍ରଭୁ, ତାହେଲେ?
ତମେ ବ୍ୟସ୍ତ ହୁଅନି ରାଜା ଇନ୍ଦ୍ରଦ୍ୟୁମ୍ନ। ସ୍ୱୟଂ ନାରାୟଣ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ହୋଇ ନୀଳାଚଳରେ ଅବସ୍ଥାପିତ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ତମେ ଏବେ ମର୍ତ୍ତ୍ୟକୁ ଯାଅ ରାଜା ଇନ୍ଦ୍ରଦ୍ୟୁମ୍ନ।
ପ୍ରତିଷ୍ଠାନ ଉପଚାର ସମାପ୍ତ ହେଲେ ମୋତେ ସ୍ମରଣ କରିବ ବତ୍ସ। ମୁଁ ଯଥା ସମୟରେ ଯାଇ ଉପସ୍ଥିତ ହେବି।
ଯାଅ ଇନ୍ଦ୍ରଦ୍ୟୁମ୍ନ, ଆଉ ବିଳମ୍ବ କର ନାହିଁ। ଶୁଭಂ ଭବତୁ, ଶୁଭାୟ ଭବତୁ।
ବ୍ରହ୍ମାଙ୍କ ପାଖରୁ ପ୍ରତିଶ୍ରୁତି ପାଇ ମନ୍ଦିର ପ୍ରତିଷ୍ଠା ବ୍ୟବସ୍ଥା କରିବା ପାଇଁ ଧରାବତରଣ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। କିନ୍ତୁ ଏପରି ଏକ ସ୍ଥାନରେ ସେ ଅବତରଣ କଲେ, ଯେଉଁ ସ୍ଥାନ ତାଙ୍କର ଥିଲା ଏକାନ୍ତ ଅପରିଚିତ। ସେ ଚାଲିବାକୁ ଲାଗିଲେ।
କୋଉ ସ୍ଥାନରେ ମୁଁ ଅବତରଣ କଲି? ଇଏ କ'ଣ ପୁରୁଷୋତ୍ତମ କ୍ଷେତ୍ର? ବହୁତ ଦୂର ପର୍ଯ୍ୟନ୍ତ ମୁଁ ଗଢ଼ିଥିବା ମନ୍ଦିରର ଚୂଡ଼ା ଦେଖାଯାଉଥିଲା। କାହିଁ କାହିଁ ସେ ମନ୍ଦିର ତ ଦେଖାଯାଉନାହିଁ। ଯୁଆଡ଼କୁ ଅନେଇଲେ ଧୁ ଧୁ ବାଲି ପ୍ରାନ୍ତର, ଆଉ କିଛି ବୃକ୍ଷ, ଘର ଦ୍ୱାର କାହିଁ କିଛି ତ ଦେଖାଯାଉନାହିଁ। କୁଆଡ଼େ ଗଲେ ରାଣୀ ଗୁଣ୍ଡିଚା? କୁଆଡ଼େ ଗଲେ ବିଦ୍ୟାପତି ଆଉ ପାତ୍ର ମନ୍ତ୍ରୀମାନେ? କୁଆଡ଼େ ବା ଗଲେ ଶବର ରାଜ ବିଶ୍ୱାବସୁ? ନା, ମତେ ଅଗ୍ରସର ହବାକୁ ପଡ଼ିବ।
ରାଜା ଇନ୍ଦ୍ରଦ୍ୟୁମ୍ନ ଚାଲୁଛନ୍ତି ଯେ ଚାଲୁଛନ୍ତି, ପଥ ଯେମିତି ଶେଷ ହେବାର ନାହିଁ, ଲକ୍ଷ୍ୟ ଯେମିତି ଦୂରକୁ ଦୂରକୁ ଘୁଞ୍ଚି ଯାଉଛି। ଇଏ ପୁଣି କି ପରୀକ୍ଷା ଜଗନ୍ନାଥ? ଜୀବନର ପରିକ୍ରମା କ'ଣ କେବଳ ମୃତ୍ୟୁରେ ଶେଷ ହୁଏ? ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ବାଲୁକା ରାଶିକୁ ଉତ୍ତପ୍ତ କରୁଛି। ଇନ୍ଦ୍ରଦ୍ୟୁମ୍ନ ପାଦ ପକାଇବାକୁ କଷ୍ଟ ଅନୁଭବ କରୁଛନ୍ତି।
ଏସନ ଏତେ ଦିନ ଯାଏ ଟୋପା ହେଲେ ବର୍ଷା ନାହିଁ, ଖରା ତାତି ବଢୁଛି। ଇନ୍ଦ୍ର ଦେବତା କାହିଁକି ଦୟା କରୁନି କେଜାଣି? ଶୋଇପଡ଼ିଲ ନା କଣ?
ନା, ଶୋଇନି, ଥକି ପଡ଼ିଥିଲି ତ ବିଶ୍ରାମ ନେଉଥିଲି।
ପାଣି ପିଇବ? ଭାରି ଶୋଷ ଲାଗୁଥିଲା ନା?
ଜାଣିପାରୁନଥିଲି, କିନ୍ତୁ ପାଣି ପିଇଲା ପରେ ଜାଣିଲି ମତେ ପ୍ରକୃତରେ ବହୁତ ଶୋଷ ଲାଗୁଥିଲା।
ଆପଣ କ'ଣ ବିଦେଶୀ?
ହଁ, କହିପାର ଏକ ପ୍ରକାର ବିଦେଶୀ।
ଏଠି କ'ଣ ବଣିଜ କରିବାକୁ ଆସିଛ?
ନା, ଖୋଜିବା ପାଇଁ ଆସିଛି।
କାହାକୁ ଖୋଜୁଛ?
ଆତ୍ମୀୟ ସ୍ୱଜନ, ମନ୍ଦିର, ଦେବତା।
ଏଠି ତ ମାଳ ମାଳ ମନ୍ଦିର, କିଛି ଆମ ରାଜା ତୋଳେଇଥିଲେ, କିଛି ଆଗରୁ ଥିଲା। ଆଚ୍ଛା, ତମ ନିଜ ଲୋକମାନେ କ'ଣ ହଜି ଯାଇଛନ୍ତି?
କେମିତି କହିବି, ଏ ସ୍ଥାନ ମତେ ବଡ଼ ଅଚିହ୍ନା ଲାଗୁଛି। ଆଚ୍ଛା, ଇଏ କ'ଣ ପୁରୁଷୋତ୍ତମ କ୍ଷେତ୍ର?
ହଁ, ପୁରୁଷୋତ୍ତମ।
ଆଚ୍ଛା, କହିପାରିବ ସମୁଦ୍ର ଏଠୁ କେତେ ଦୂର?
ବେଶୀ ଦୂର ନୁହେଁ, ଏଠୁ ଡାକେ ବାଟ ଗଲେ ପଡ଼ିବ ବାଙ୍କି ମୁହାଣ।
ବାଙ୍କି ମୁହାଣ?
ସମୁଦ୍ର ସେଇଠୁ ଆରମ୍ଭ। ହେଲେ କହୁଛ ନିଜ ଲୋକଙ୍କୁ ଖୋଜୁଛ, ସମୁଦ୍ର ଆଡ଼କୁ ଯିବ କାହିଁକି?
ସମୁଦ୍ର କୂଳରେ ପହଞ୍ଚିଲେ ମୁଁ ଦିଗ ନିର୍ଣ୍ଣୟ କରିପାରିବି। ବାଙ୍କି ମୁହାଣ କହି ତମେ ମୋର ବହୁତ ଉପକାର କରିଛ। ସେଠି ଗୋଟେ ବିଚିତ୍ର ଘଟଣା ଘଟିଥିଲା, ତମେ ଜାଣିଛ?
କେତେ ଦିନ ତଳର?
ଠିକ କହିପାରିବିନି, ମନେ ହେଉଛି ଯେମିତି ଖୁବ୍ ବେଶୀ ହେଲେ 15 ଦିନ କି ମାସକର କଥା।
ମୋର ବୟସ 1 କୋଟି 15 ବର୍ଷ। ହେଲେ ଏମିତି କି ବିଚିତ୍ର ଘଟଣା ଘଟିଛି କାହିଁ ମୁଁ ତ ଜାଣିନି। ମୋ ବାପାର ବୟସ 3 କୋଟି 10 ବର୍ଷ। ଯଦି ତା ସମୟରେ ଘଟିଥାନ୍ତା ସେ ତ ମୋତେ କହିଥାନ୍ତା।
ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ସମସ୍ତଙ୍କର ସ୍ମୃତିଭ୍ରଂଶ ହେଇଛି? ଏତେ ବଡ଼ ଘଟଣା କ'ଣ ସ୍ମୃତି ଗର୍ଭରେ ଲୀନ ହେଇଗଲା?
କ'ଣ କହୁଛ ମୁଁ ତ କିଛି ବୁଝିପାରୁନି।
ତମେ ବୁଝିପାରିବନି। ମତେ ପୁଣି ଅତୀତକୁ ଆଣି ବର୍ତ୍ତମାନ ପାଖରେ ପହଞ୍ଚେଇବାକୁ ପଡ଼ିବ। ଯାଉଛି। ମୋ ତୃଷା ନିବାରଣ କରି ମତେ କୃତାର୍ଥ କରିଥିବାରୁ ତମକୁ ଧନ୍ୟବାଦ ଦଉଛି।
ଏ ଲୋକଟି ବଡ଼ ବିଚିତ୍ର।
ଏଇ ତ ବାଙ୍କି ମୁହାଣ। ମହାଯଜ୍ଞ ପରେ ମହାପ୍ରଭୁଙ୍କ ଦାରୁ ଆସି ଏଇଠି ଲାଗିଥିଲା।
ରାଜନ, ଏପରି ଦୃଶ୍ୟ ସୃଷ୍ଟି ଆରମ୍ଭରୁ କେବେ ଘଟିନଥିଲା। ମନ୍ୱନ୍ତର ପରେ ମନ୍ୱନ୍ତର ଚାଲିଗଲେ ବି ଘଟିବାର ସମ୍ଭାବନା ନାହିଁ। ପ୍ରଥମେ ଏହି ମହାଦାରୁଙ୍କୁ ମୁଣ୍ଡ ଲଗେଇ ପ୍ରଣାମ କର, ତାପରେ ଏହି ମହାଦାରୁଙ୍କ ବିଷୟରେ ମୁଁ ତୁମକୁ କହିବି।
ତାପରେ କେତେ ଘଟଣା ଘଟିଗଲା। ମୂର୍ତ୍ତି ଗଢ଼ା ହେଲା। ପ୍ରତିଷ୍ଠା କରିବା ପାଇଁ ନିମନ୍ତ୍ରଣ କରିବାକୁ ମୁଁ ବ୍ରହ୍ମଲୋକକୁ ଗଲି। ସେହି ସମୟ ଭିତରେ ସମୁଦ୍ରର ଢେଉ ପରସ୍ତ ପରସ୍ତ ବାଲି ଆଣି ବିଛେଇ ଦେଲା କୂଳରେ। ସବୁ ନିଶ୍ଚିହ୍ନ ହେଇଗଲା। କେତେ ଦିନ, କେତେ ମାସ, କେତେ ବର୍ଷ, କେତେ ଯୁଗ। ଓହ, ମୁଁ ଆଉ କିଛି ଭାବିପାରୁନି। ନା, ମତେ ଆଗେଇବାକୁ ପଡ଼ିବ। ପୁରୁଣା ଯୋଗସୂତ୍ରମାନଙ୍କୁ ଏଇ ସମୁଦ୍ର ବାଲିରୁ ଗୋଟେଇ ନେବାକୁ ପଡ଼ିବ।
ଏ ଦି ଜଣ କଣ ବିଦ୍ୟାପତି ଆଉ ସେନାପତି? ଓହ, ମୁଁ ତାହେଲେ ସେମାନଙ୍କୁ ପାଇଗଲି। ସେମାନେ ଯେତେବେଳେ ଅଛନ୍ତି, ଅନ୍ୟମାନଙ୍କୁ ପାଇବା କଷ୍ଟକର ହବନି। ବିଦ୍ୟାପତି, ସେନାପତି, ବିଦ୍ୟାପତି, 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 ସେନାପତି, ସେନାପତି, ବିଦ୍ୟାପତି, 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 ସେନାପତି। ନା, କେହି ନାହାନ୍ତି। ଏସବୁ ମନର ଭ୍ରମ, ପାଇବାର ଆକୁଳତା। କିନ୍ତୁ ଏମିତି ବସି ରହିଲେ ତ ଚଳିବନି। ମତେ ଆଗେଇବାକୁ ପଡ଼ିବ, ସମସ୍ତଙ୍କୁ ଖୋଜିବାକୁ ପଡ଼ିବ।
ମହାରାଣୀ, ଆଜି ମହାବାରୁଣୀ ଯୋଗ। ମହୋଦଧିରେ ସ୍ନାନ କଲେ ଅନେକ ପୁଣ୍ୟ ମିଳେ। ହଁ, ମୁଁ ଆଜି ସ୍ନାନ କରିବି।
ଗୁଣ୍ଡିଚା, ଗୁଣ୍ଡିଚା, ମୁଁ ଫେରି ଆସିଛି। ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆସିଛି। ଗୁଣ୍ଡିଚା, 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 ଗୁଣ୍ଡିଚା। କାହିଁକି ଏ ମରିଚିକା, କାହିଁକି ଏ ମୃଗତୃଷ୍ଣା? ଏଇ କଣ ମୋର ବିଧିଲିପି? ଗୋଟାଏ ଛଳନା ଆଶାର ରୂପ ନେଇ ସମ୍ମୁଖରେ ଠିଆ ହବ, କିନ୍ତୁ ତା ଆଗରେ ପହଞ୍ଚିବା ପୂର୍ବରୁ ସେ ଆଶା ମଉଳି ଯିବ। ଏଇ କଣ ମୋର କପାଳ ଲିଖନ? ହେ ଜଗନ୍ନାଥ, ମୁଁ କଣ କରିବି? ମୁଁ କଣ କରିବି ଜଗନ୍ନାଥ, ମୁଁ କଣ କରିବି? ଇଏ କୋଉ ମନ୍ଦିରର ଘଣ୍ଟ ଧ୍ୱନି ଭାସି ଆସୁଛି? ନା, ମୋର ମନର ଭ୍ରମ। ପୁଣି ସେଇ ମରିଚିକାର ଆଶ୍ୱାସନା। ହେ ଜଗନ୍ନାଥ, ହାତ ଟେକିଦେଲି ମହାବାହୁ, ମତେ ବାଟ କଢ଼େଇ ଦିଅ ପ୍ରଭୁ, ମତେ ବାଟ କଢ଼େଇ ଦିଅ, ବାଟ କଢ଼େଇ ଦିଅ।
ଓହ, ସୂର୍ଯ୍ୟ ଦେବତା ମୁଣ୍ଡ ଉପରୁ ତଳକୁ ଗଡ଼ିଲେଣି। ବଡ ଧୂପ ଉଠିବାକୁ ଆଜି ଏତେ ଡେରି ହଉଛି କାହିଁ କେଜାଣି? ଆ ପେଟ ବିକଳିଆଟା କିରେ, ଖାଲି ଖାଇବୁ ଖାଇବୁ ହଉଛୁ। ଆ ମୁଁ ତ ଜାଣି ପେଟ ବିକଳିଆ, ତୁ କାହିଁ ବସୁଛୁ ଏଠି? ବେଇ ପୁଅ ତୋରାଣୀ କଷା ଦେଖିଲେ ଖାଲି ହାମ୍ବୁଡେଇ ପଡିବ ମତେ କହୁଛି। କୋଉ ଗୋଟେ ଗଉଡିଆ ମହାଜନ ଦକ୍ଷିଣରୁ ଆଇଛି ଯେ ଆଜି ଠାକୁରଙ୍କ ପାଖରେ କ୍ଷୀରି ଖେଚେଡ଼ି ଭୋଗ ଲଗେଇଛି, ପୁଣି ଜଣକା ଗଣ୍ଡାଏ କଉଡ଼ି ଦବ କହିଛି। ସେଇଥିପାଇଁ ଦେଖୁନୁ କେତେ ଲୋକ ଆସିଛନ୍ତି।
ଏ ତ ମୋରି ମନ୍ଦିର। ହେ ଜଗନ୍ନାଥ, କେହି ନ ମିଳନ୍ତୁ ପଛେ, ମୁଁ ମନ୍ଦିରର ସନ୍ଧାନ ପାଇଯାଇଛି। କିନ୍ତୁ ଏତେ ଲୋକ କାହିଁକି? ମନ୍ଦିର ଭିତରୁ ଘଣ୍ଟ ଘଣ୍ଟାର ଧ୍ୱନି ଭାସି ଆସୁଛି। ନାଇଁ, ମୁଁ ଯିବି, ମୁଁ ଯିବି।
ଏଇ, କୁଆଡ଼େ ଯାଉଛୁ? ଭୋଗ ପାଇବାକୁ ଆସିଛୁ ଯଦି ଧାଡ଼ିରେ ବସିବୁ ଯା। ଧୂପ ଏଇନେ ଉଠିଲା, ଆଉ ଟିକେ ପରେ ଭୋଗ ଲାଗିବ। ଯା ଯା ଯା, ବସିବୁ ଯା।
ନା, ମୁଁ ଭିତରକୁ ଯିବି।
ଭିତରକୁ ଯିବୁ? ତୁ କିଏ ରେ? ତୋ ଜାତି କଣ?
ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ।
ତୁ କଣ ରାଜା ଇନ୍ଦ୍ରଦ୍ୟୁମ୍ନ?
ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ହେଲେ ଆମେ ସ୍ୱର୍ଗର ଇନ୍ଦ୍ରଦ୍ୟୁମ୍ନ।
ଦେଖୁନୁ ରାଜମୁକୁଟ କେମିତି ମୁଣ୍ଡରେ ଦାଉ ଦାଉ ହେଇ ଜଳୁଛି।
ଦେଖୁନୁ କେମିତି ପାଟ ପିତାମ୍ବରୀ, ମୁଣ୍ଡରେ ଛତି ନାହିଁ ନା ପଛରେ ହାତୀ ନାହିଁ।
ଯା ଯା, ଧାଡ଼ିରେ ବସିଯା। ଆଜି ଭଲ କ୍ଷୀରି ଖେଚେଡ଼ି ଭୋଗ ହେଇଛି, ଜୀବନରେ କେବେ ଦେଖିନଥିବୁ।
ନା, ମୁଁ ଭିତରକୁ ଯିବି। ଏ ମନ୍ଦିର ମୁଁ ତିଆରି କରିଛି। ଛାଡ଼।
କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆରେ ଆରେ ଆରେ, ଇଏ କଣ କରୁଛ? ଆରେ ଭିକାରୀଟାକୁ କାଇଁ ବାଡଉଛ? ଆରେ ଇଏ କଣ କରୁଛ? ତାକୁ ଗୋଟେ ଖାଇବାକୁ ଦିଅ, ତାକୁ ଗୋଟେ ଖାଇବାକୁ ଦିଅ। ଛାଡ଼ ତାକୁ, ତାକୁ ଛାଡ଼। ଭିକାରୀ ଲୋକଟା ଗଣ୍ଡେ ଖାଇବାକୁ ଆସିଛି, ତାକୁ ଏମିତି ହଇରାଣ କରିବା କଣ ଦରକାର ଅଛି?
ମୁଁ ଭିକାରୀ ନୁହଁ, ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ।
ଦେଖୁଛନ୍ତି ମହାଗୁରୁ କଣ କହୁଛି, ଶୁଣୁଛନ୍ତି? ଆହୁରି କଣ କହୁଛି ନା, ଏ ମନ୍ଦିରଟା ତାର, କୁଆଡେ ସିଏ ଗଢେଇଛି।
ପାଗଳଟା ନା କଣ?
ହଉ ତମେ ଯାଅ, ମୁଁ ତାଙ୍କୁ ପଚାରି ବୁଝୁଛି। ଯାଅ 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 ଯାଅ। ଆଚ୍ଛା, ଏମିତି କେତେ ଦିନ ହେଲା ଅଖିଆ ବୁଲୁଛ ବାବା?
ଦିନ ମାସ ବର୍ଷର ମୁଁ ହିସାବ ରଖିନି।
ତା ମାନେ ଅନେକ ଦିନ ହେଲା ପେଟରେ କିଛି ପଡିନି, ସେଇଥିପାଇଁ ମୁଣ୍ଡ ଗୋଳମାଳ ହେଇଯାଇଛି। ଆଉ ଯାଅ, ଧାଡ଼ିରେ ବସିଯାଅ। କ୍ଷୀରି ଖେଚେଡ଼ି ଭୋଗ ହେଇଛି, ଏଇନେ ସମସ୍ତଙ୍କୁ ଦିଆଯିବ। ପେଟରେ ଅନ୍ନ ପଡ଼ିଗଲେ ମୁଣ୍ଡ ବି ଠିକ ହେଇଯିବ।
ଓହ, ତମେ ମାନେ କେହି ବୁଝୁନ କାହିଁକି? ଏ ମନ୍ଦିର ମୁଁ ଗଢେଇଛି, ମୁଁ।
କୋଉ ଯୁଗ କଥା କହୁଛ?
କହିଲି ତ, ଯୁଗ ଯୁଗାନ୍ତର କଥା ମୁଁ କହିପାରିବିନି। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ପାଇଁ ଏ ମନ୍ଦିର ମୁଁ ତିଆରି କରିଛି।
ତୁମେ ଗୁଡାଏ ମନଗଢା କଥା କହୁଛ। ଆଜିକି 10 ବର୍ଷ ହବ ଏ ମନ୍ଦିରରେ ମାଧବ ପୂଜା ପାଉଛନ୍ତି। 10 ବର୍ଷ ତଳେ ଏ ମନ୍ଦିର ବାଲିରେ ପୋତି ହେଇ ରହିଥିଲା। ଆମ ରାଜାଙ୍କ ଘୋଡ଼ାର ଖୁରା ଦଧିନଉତିରେ ବାଜିବାରୁ ବାଲି ଖୋଳି ଦେଖିଲା ବେଳକୁ ବିରାଟ ମନ୍ଦିର।
କିଏ ତୁମର ରାଜା?
ଆମ ଏ ଉତ୍କଳ ଦେଶର ଏକାଙ୍ଗ ଚକ୍ରବର୍ତ୍ତୀ ମହାରାଜା ଲଳିତ ମାଧବ।
ଭୁଲ କହୁଛ। ଉତ୍କଳ ରାଜାଙ୍କ ନାଁ ଲଳିତ ମାଧବ ନୁହେଁ, ଚନ୍ଦ୍ର ମାଧବ। ସେଇ ମତେ ଅନୁମତି ଦେଇଥିଲେ ଏଠି ମନ୍ଦିର ତୋଳିବା ପାଇଁ।
ଚନ୍ଦ୍ର ମାଧବ ଗଲେଣି ଆଜିକି 80 ବର୍ଷ ହେଲା। ତାଙ୍କ ପରେ ତାଙ୍କ ପୁଅ ରାଜୁତି କଲେ 50 ବର୍ଷ। 10 ବର୍ଷର ନାବାଳକ ପୁଅ ଲଳିତ ମାଧବକୁ ଛାଡ଼ି ରାଜା ସ୍ୱର୍ଗବାସୀ ହେଲେ। ମନ୍ତ୍ରୀ ସେନାପତିଙ୍କ ହାତରେ କିଛି ବର୍ଷ ରାଜ୍ୟ ଚାଲିଲା। ତାପରେ ରାଜା ଲଳିତ ମାଧବ ଗାଦିରେ ବସିଲେ। ସିଏ ବି ଆଜିକି 15 ବର୍ଷ ତଳର କଥା।
ଭୁଲ, ତମେ ସମସ୍ତେ ଭୁଲ କହୁଛ।
ଭୁଲ ହଉ କି ଠିକ ହଉ, ତମକୁ ସେଥିରୁ କଣ ମିଳିବ? ପ୍ରସାଦ ପାଇବା ଲୋକ ପ୍ରସାଦ ପାଇକି ଯାଅ। ଏଇ ଯୋଉ ମନ୍ଦିର ଗଢିବା କଥା କାହାକୁ କହିବନି ଟି, ଲୋକେ ପାଗଳ ବୋଲି ଭାବି ଟେକା ପଥର ପକେଇବେ।
ମୁଁ ମନ୍ଦିର ଭିତରକୁ ଯିବି।
ଠାକୁରଙ୍କର ବର୍ତ୍ତମାନ ବିଶ୍ରାମ ସମୟ।
ତେବେ ବି ମୁଁ ଯିବି। ତାଙ୍କୁ ବିଶ୍ରାମରେ ଉଠେଇ ମୁଁ ପଚାରିବି, ଯିଏ ମନ୍ଦିର ଗଢିଥିଲା ତାର କଣ କିଛି ଅଧିକାର ନାହିଁ? ଯାହା ପାଇଁ ଏ ମନ୍ଦିର ନିର୍ମାଣ ହେଇଥିଲା ସେଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା କଣ ଯଜ୍ଞ ବେଦୀରେ ଅପୂଜା ରହିବେ? ଏ ପ୍ରଶ୍ନର ଉତ୍ତର ମତେ ଖୋଜି ବାହାର କରିବାକୁ ପଡିବ ପୂଜକ।
ଅବଶ୍ୟ ଭିକାରୀ ଭଳି ତମେ ଦେଖାଯାଉନାହ। ତମ ଚେହେରା କହୁଛି ତମେ ଅନ୍ୟ ଯାହା କିଛି ହୁଅ ପଛେ, କିନ୍ତୁ ଭିକାରୀ ନୁହଁ। ହୁଏତ ଅବସ୍ଥା ଚକ୍ରରେ ପଡ଼ି ତମର ଆଜି ଏ ଦୟନୀୟ ଅବସ୍ଥା। କିନ୍ତୁ ଯେତେ ଯାହା ହେଲେ ବି ମୁଁ ତୁମକୁ ଏ ମନ୍ଦିର ଭିତରେ ପ୍ରବେଶ କରିବାର ଅନୁମତି ଦେବି ନାହିଁ।
ମୁଁ କିନ୍ତୁ ମନ୍ଦିର ଭିତରକୁ ଯିବି, ନିଶ୍ଚୟ ଯିବି।
ଏ ରଖି ରଖି, ଏଇ ଲୋକଟାକୁ ବାହାରକୁ ବାହାର କରିଦିଅ।
ଆରେ
ମୁଁ ମନ୍ଦିର ଭିତରକୁ ଯିବି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ି ଦିଅ।
ବାହାର କର ତାକୁ।
ମୁଁ ମନ୍ଦିର ଭିତରକୁ ଯିବି, ଛାଡ଼ ମତେ। ଟିକେ ଶୁଣିବେ?
କଣ ଦରକାର?
ବହୁତ କିଛି ବଦଳି ଯାଇଛି, ହେଲେ ଏ କମାରଶାଳଟା ସେମିତି ଅଛି।
ଏଇଟା ଆମ କୂଳ କର୍ମ, ଏଇଟା ଉଠିଯିବ କେମିତି? ତେବେ ହଁ, ମୋ ବା ଥରେ କହୁଥିଲା, ଥରେ ଗୋଟେ ବଡ ବତାସ ହେଲା ଯେ ସମୁଦ୍ରରୁ ବାଲି ଆସି ସବୁ ପୋତି ପକେଇଲା। ଆମ ଶାଳଟା ବି ପୋତି ହେଇଗଲା। ଏଇ ଜାଗାରେ ପୁଣି ଶାଳ ତିଆରି ହେଲା। ସେଇଟା ତ ମୋ ବା ପିଲାବେଳର କଥା। ହେଲେ ତମର କଣ ଦରକାର କହୁନ?
ତମର ଏଇ ଶାଳ ପାଖରେ ଅନେକ ଗୁଡ଼ାଏ ଘର ଥିଲା, ଏବେ ଦେଖୁଛି ସେସବୁ ଘର ନାହିଁ।
ଥିବ, ହେଲେ ମୁଁ ଜାଣିନି। ମୋ ପିଲାବେଳୁ ଦେଖୁଛି ଏ ଜାଗାଟା ଏମିତି ପୁରା ଫାଙ୍କା।
ସେଇ ଘର ଗୁଡ଼ାକରେ ଯେଉଁମାନେ ରହୁଥିଲେ ସେମାନେ ଏ ଦେଶର ଲୋକ ନଥିଲେ, ଅବନ୍ତୀରୁ ଆସିଥିଲେ। ସେମାନେ କୁଆଡ଼େ ଗଲେ କିଛି କହିପାରିବ?
ମୁଁ କେମିତି କହିବି?
ତେବେ ମୋ ଜାଣିବାରେ ଏଇ ଅଞ୍ଚଳରେ ବାହାରର ଲୋକ କେହି ନାହାନ୍ତି।
ନାହାନ୍ତି, କେହି ନାହାନ୍ତି। ସାକ୍ଷୀ ପ୍ରମାଣ ସବୁ ନିଶ୍ଚିହ୍ନ। ଖାଲି ଥୁଣ୍ଟା ଗଛଟେ ପରି ଏକା ମୁଁ ରହିଛି, ଏକା ମୁଁ।
ଏଇଟା ପାଗଳାଟା ନା କଣ? ଏ ମତେ ଅନେଇଛି କଣ? ବୁଲା ବୁଲା ବୁଲା।
ଇନ୍ଦ୍ରଦ୍ୟୁମ୍ନ, ଇଏ କି ବେଶ ହେଇଛି ତୋର? ଜୀର୍ଣ୍ଣ ମଳିନ, ଖାଲି ବେଶକୁ ଦେଖୁଛ, ହେଲେ ମୋ ମନ, ମୋ ଆତ୍ମା ସବୁ ଆଜି ତାଠାରୁ ବି ଜୀର୍ଣ୍ଣ ମଳିନ ହେଇଯାଇଛି। ସବୁ ଆଶା, ସବୁ ଉତ୍ସାହ ଏଇ ଅସ୍ତଗାମୀ ସୂର୍ଯ୍ୟ ଭଳି ମ୍ଳାନ ହେଇଯାଇଛି। ଅନ୍ଧକାର ଘେରି ଆସିବାକୁ ଆଉ ବେଶୀ ବିଳମ୍ବ ନାହିଁ। କାହିଁକି ଏମିତି ହେଲା? ଠିକ୍ ସେଇ ପ୍ରଶ୍ନ ବି ମୋର। କାହିଁକି ଏମିତି ହେଲା? ମୁଁ କି ଦୋଷ କରିଥିଲି? କି ଭୁଲ କରିଥିଲି? ଛିନ୍ନ ପତ୍ର ଭଳି ପବନର ତାଡ଼ନାରେ ମୁଁ ଉଡ଼ି ଚାଲିଛି। ତମେ ଅଧୈର୍ଯ୍ୟ ହେଇ ଉଠୁଛ ଇନ୍ଦ୍ରଦ୍ୟୁମ୍ନ, ଆହୁରି ଧୈର୍ଯ୍ୟ ଦରକାର। ଅବନ୍ତୀ ଛାଡ଼ି ଆସିବାଠୁ ଆଜି ପର୍ଯ୍ୟନ୍ତ ମୁଁ ତ ଖାଲି ଧୈର୍ଯ୍ୟର ପରୀକ୍ଷା ଦେଇ ଚାଲିଛି। ମୋର ଆରାଧ୍ୟ ପ୍ରଭୁ ଜଗନ୍ନାଥ ଆଜି ମୋ ଠାରୁ ବିଚ୍ଛିନ୍ନ ହେଇଯାଇଛନ୍ତି। ଯାହାଙ୍କ ପାଇଁ ଏତେ ବଡ଼ ମନ୍ଦିର ତୋଳେଇଥିଲି, ସେ ଆଜି ମୋର ନୁହେଁ। ମୋର ଜ୍ଞାତି, ବନ୍ଧୁ, କୁଟୁମ୍ବ, ପରିଜନ କିଏ କୁଆଡ଼େ ଚାଲିଗଲେ, କାହାରି ଠିକଣା ବି ପାଉନାହିଁ। ଶୁଣିଛି ଅନେକ ଦିନ ପୂର୍ବରୁ ମନ୍ଦିର ପୋତି ହେଇ ପଡ଼ିଥିଲା। ବ୍ରହ୍ମଲୋକ ଯିବା ପୂର୍ବରୁ ମୋ ପରମ ଆରାଧ୍ୟ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ମୂର୍ତ୍ତିକୁ ମୁଁ ଯଜ୍ଞବେଦୀ ନିକଟରେ ଛାଡ଼ି ଦେଇ ଯାଇଥିଲି। ଏତେ ବଡ଼ ମନ୍ଦିର ଯେତେବେଳେ ପୋତି ହେଇଗଲା, ଯଜ୍ଞବେଦୀ ବି ପୋତି ହେଇଯାଇଥିବ। କ'ଣ କରିବି, କ'ଣ କରିବି ମୁଁ? କୁଆଡ଼େ ଯିବି? ଖୋଜ, ଖୋଜ ଇନ୍ଦ୍ରଦ୍ୟୁମ୍ନ, ଖୋଜ। ଏଇ ଖୋଜିବା ହିଁ ଗୋଟିଏ ପ୍ରକାରର ଯୋଗ, ଏକ ତପସ୍ୟା। ଏଇ ଖୋଜୁ ଖୋଜୁ ଦେଖିବ ନିଶ୍ଚୟ କିଛି ଗୋଟାଏ ଯୋଗସୂତ୍ର ପାଇଯିବ। ସବୁବେଳେ ରାତି ନଥାଏ ଇନ୍ଦ୍ରଦ୍ୟୁମ୍ନ, ଦିନେ ନା ଦିନେ ସକାଳ ଆସିବ, ନିଶ୍ଚୟ ଆସିବ। ତାକୁ କେହି ବି ଅଟକେଇ ପାରିବେନି। ନା, ମୁଁ ଥକି ପଡ଼ିଛି, ମୁଁ ଭୀଷଣ କ୍ଳାନ୍ତ। ନା, ସେ କଥା କହିଲେ ଚଳିବନି ଇନ୍ଦ୍ରଦ୍ୟୁମ୍ନ। ପଳାତକ ମାନେ ହିଁ କେବଳ ଥକି ପଡ଼ିବା ବାହାନା କରନ୍ତି। ସବୁ ଗ୍ଳାନିକୁ ଫିଙ୍ଗି ଦେଇ ଆଉ ଥରେ ଖୋଜିବାକୁ ଆରମ୍ଭ କର, ଦେଖିବ ସବୁ ଠିକ ହେଇଯିବ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ।